ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମୋବାଇଲ ସେବା କୁସୁମିତା ଗ୍ରାମବାସୀଙ୍କ ପାଇଁ ସାତ ସପନ। କେନ୍ଦୁଝର ଜିଲ୍ଲା ସଦର ମହକୁମା ନିକଟବର୍ତ୍ତୀ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଜନ୍ମମାଟି କୁସୁମିତା ଗାଁ। ଏହି ଗାଁକୁ ପ୍ରାୟତଃ ସମସ୍ତେ ଧରଣୀ ଗାଁ ବୋଲି ଜାଣିଛନ୍ତି। ବିପ୍ଳବୀ ଧରଣୀଧର ଭୂୟାଁଙ୍କୁ ପ୍ରାୟତଃ ଓଡ଼ିଶା ତଥା ଓଡ଼ିଶା ବାହାରେ ପ୍ରତ୍ୟେକ ପୁରପଲ୍ଲୀରେ ପ୍ରାୟତଃ ପିଲାଠାରୁ ବୁଢ଼ା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ଗ୍ରାମରେ ବହୁତ ମୌଳିକ ସମସ୍ୟା ଅଛି, ଯଥା ମୋବାଇଲ ସେବା। ଏହି ଗ୍ରାମ ତଥା ଆଖପାଖ ଅଞ୍ଚଳରେ କୌଣସି ମୋବାଇଲ ସେବା କାମ କରୁନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ କାହାର ଯଦି ଦେହ ଖରାପ ହେଉଛି, ଏଠିକାର ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିପାରୁନାହାନ୍ତି, ଯାହାଫଳରେ ଯଦି ଜଣେ ରୋଗୀ ଗୁରୁତର ହେଉଛି, ସେ ମୃତ୍ୟୁମୁଖରେ ପଡ଼ୁଛି। ଏହିପରି ମୋବାଇଲ ସେବା ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ନିକଟରୁ 7 କିମ୍ବା 8 କିଲୋମିଟର ଦୂର ଘାଟି ଉପରକୁ ଗଲେ ଯାଇ ମୋବାଇଲ ନେଟୱାର୍କ ଆସୁଛି। 5 ବର୍ଷ ପୂର୍ବରୁ ବିଏସ୍ଏନ୍ଏଲ୍ ଏଠାରେ ଖାଲି ଟାୱାର କରିଦେଲା, ତା'ର କାମ ସାରିଦେଇଛି, କିନ୍ତୁ କିଛି କାମକୁ ନୁହେଁ। ତେଣୁ ଏହି ଗ୍ରାମରେ କିପରି ମୋବାଇଲ ସେବା ଲୋକମାନଙ୍କ ନିକଟରେ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଇଏ ହେଉଛି କୁସୁମିତା ଗାଁ, ବଳଦାପାଳ ପଞ୍ଚାୟତର କୁସୁମିତା ଗାଁ, ଯେଉଁ ଗାଁରେ ବିପ୍ଳବୀ ଧରଣୀଧର ଭୂୟାଁ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପରିତାପର ବିଷୟ, ଏ ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହୁଛି, ଦେଖନ୍ତୁ, ଟାୱାର 5 ବର୍ଷ ହେଲା ଦୀର୍ଘ ଆସିକି ଲାଗିଲାଣି, କିନ୍ତୁ ଏଠି ନା ଟାୱାର କାମ କରୁଛି, କେବଳ ସେ ଘାଟିକୁ ଚଢ଼ିଲେ ଯାହା ମୋବାଇଲ କାମ କରୁଛି। ଏ ଗାଁରେ କିଛି ମୋବାଇଲ କାମ କରୁନି। ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ପଡ଼ୁଛି। କିଛି ଅସୁବିଧା ହେଲେ ଗାଁ ଲୋକମାନେ କିଛି କାହାକୁ କହିପାରୁନାହାନ୍ତି, ଫୋନ୍ ଯୋଗେ କଣ୍ଟାକ୍ଟ କରିପାରୁନାହାନ୍ତି। ସେଥିପାଇଁ ଗାଁର ବହୁତ କ୍ଷୋଭ ପ୍ରକାଶ କରିଛନ୍ତି ଗାଁ ଲୋକମାନେ। ଏ ବିଷୟରେ ଗାଁର କିଛି ଗ୍ରାମର ଲୋକମାନଙ୍କୁ ଟିକେ ପଚାରି ବୁଝିବା, ଏମାନଙ୍କର ଦୁଃଖ କ'ଣ ଅଛି। ଭାଇ, ତମ ପରିଚୟଟା? ଆଚ୍ଛା, କ'ଣ ଅସୁବିଧା ହେଇଛି? ଟାୱାର କେବେଠୁ ଲାଗିଲାଣି, କ'ଣ ହେଲାଣି ଟିକେ କୁହନ୍ତୁ। ଆଚ୍ଛା, ଆପଣମାନଙ୍କର ଯେଉଁ ଗାଁର କିଛି ମୌଳିକ ସୁବିଧା ହେଲା, ସପୋଜ ଧରନ୍ତୁ କିଛି ଗୋଟେ ଅସୁବିଧା ହେଲା କି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ହେବ, କି ନିଆଁ ଲାଗିଗଲା ଆମ୍ବୁଲାନ୍ସକୁ, କି ଦମକଳ ଗାଡ଼ିକୁ ଫୋନ୍ କରିବା ହେବ, କି ଥାନାକୁ ଫୋନ୍ କରିବା ହେବ, ଆପଣମାନେ ଯେତେବେଳେ ଅସୁବିଧା ପଡ଼ନ୍ତି, ଆପଣ କ'ଣ କରନ୍ତି?
ସମ୍ଭବ ଆଉ
କୁସୁମିତା ଗାଁ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଗୋଟେ ଗାଁ। ଏ ଗାଁ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ପ୍ରସିଦ୍ଧି ଲାଭ କରୁଛି। ଏ ଗାଁରେ ଆପଣ ଜନ୍ମ ହେଇକି ଆପଣ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ନା ନାହିଁ? ଆପଣ କ'ଣ ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ଯାହା ବି ମୌଳିକ ଅସୁବିଧା ଅଛି, ସେଗୁଡ଼ା ଆଗ ପୂରଣ କରନ୍ତୁ, ତେବେ ଯାଇକି ଆମର ଗାଁର ସୁବିଧା ପରିବର୍ତ୍ତନ ହେଲେ ଯାଇକି ଆମେ ପରିବର୍ତ୍ତନ ହେବ।
ଧନ୍ୟବାଦ। କୁସୁମିତା ଗାଁରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।